ସହିତ ରାଜନଗରରୁ ବର୍ତ୍ତମାନ ସୌମ୍ୟ ବି ଯୋଡ଼ି ହୋଇଛନ୍ତି, ଯିଏକି ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି। ସୌମ୍ୟ, ଆଶ୍ରୟସ୍ଥଳୀରେ ଆପଣ ବୋଧହୁଏ ଅଛନ୍ତି, କେମିତି କ'ଣ ପରିସ୍ଥିତି ଦେଖୁଛନ୍ତି? ଲୋକମାନେ କୋଉ ପରିସ୍ଥିତିରେ ଆଶ୍ରୟସ୍ଥଳୀରେ ଅଛନ୍ତି? କେମିତି କ'ଣ ଲୋକମାନଙ୍କ ରହିବାର ଖାଇବାର ସୁବିଧା କରାଯାଇଛି ବିଭିନ୍ନ ଆଶ୍ରୟସ୍ଥଳୀରେ?
କରିବ ଏବଂ ତାଣ୍ଡବ ରଚିବ। ଏ ଖବର ଯେତେବେଳେ ସମସ୍ତଙ୍କ ପାଖରେ ପହଞ୍ଚୁଛି, ସାଧାରଣତଃ ଉପକୂଳିଆ ଅଞ୍ଚଳ, ଅର୍ଥାତ୍ ଯେଉଁ ଯେଉଁ ଜିଲ୍ଲାକୁ ବିପଦ ଅଛି ସେହି ସବୁ ଜିଲ୍ଲାର ଯେଉଁମାନେ ରହୁଛନ୍ତି ଉପକୂଳ ଅଞ୍ଚଳରେ, ଅର୍ଥାତ୍ ନଦୀ ପାଖାପାଖି ଅଞ୍ଚଳରେ, ସେମାନଙ୍କ ମୁହଁରେ ଭୟର ବାତାବରଣ ଖେଳିଯିବାଟା ସ୍ୱାଭାବିକ। ହେଲେ କୋଉଠି ନା କୋଉଠି ବାହାରେ ଘନ ଅନ୍ଧାର, ବର୍ଷାର ବେଗ ବଢୁଛି, ବର୍ଷାର ମାତ୍ରା ବଢୁଛି, ପବନର ବେଗ ବଢୁଛି ଏବଂ ତାରି ଭିତରେ ଲୋକଙ୍କ ମନରେ ଭୟର ଛବି ରହିବା ଜାଗାରେ ବର୍ତ୍ତମାନ ସମୟରେ ଆଶ୍ରୟସ୍ଥଳରେ ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି, ଲୋକମାନେ ଆରାମରେ ଏଠାରେ ଖାଇକି ଅଛନ୍ତି। ନିହାତି ଭାବେ ଇଏ ହେଉଛି ସରକାରୀ ବ୍ୟବସ୍ଥାର ଗୋଟିଏ ଭଲ ଚିତ୍ର। ଅର୍ଥାତ୍ ଆମେ କହିପାରିବା କୋଉଠି ନା କୋଉଠି ବାତ୍ୟା ଭଳି ବିପଦ ସମୟରେ ଏମାନଙ୍କ ମନ ଭିତରେ ଭୟ ଥିଲେ ମଧ୍ୟ ସେ ଭୟର ପ୍ରତିଛବି ମୁହଁରେ ଆସୁନି। ଅର୍ଥାତ୍ ସରକାରଙ୍କ ବ୍ୟବସ୍ଥା ତାଙ୍କ ମନରେ କୋଉଠି ନା କୋଉଠି ଗୋଟେ ଆଶା ଆଶ୍ୱାସନା ସୃଷ୍ଟି କରିଛି। ଆମେ କିଛି ଲୋକଙ୍କଠୁ ଜାଣିବା, ଖାଇବା ମିଳିଛି? ଖାଇବା ମିଳିଛି?
ହଁ, ବିସ୍କୁଟ ଦେଇଥିଲେ ସକାଳେ, ଆଉ ଗାଧୁଆ ବେଳେ ଭାତ ଦେଇଥିଲେ, ଭାତ।
ଖାଇବା ମିଳିଛି ମାଉସୀ?
ହଁ, ଗାଧୁଆ ବେଳେ ଗଣ୍ଡେ ଗଣ୍ଡେ ଦେଇଥିଲେ, ଗୋଟେ ବିସ୍କୁଟ ଦେଇଥିଲେ।
ମାଉସୀ, ଖାଇବା ମିଳିଛି?
ନା।
ମାଉସୀ, ଖାଇବା ମିଳିଛି?
ହଁ, ଗାଧୁଆବେଳେ ଭାତ ଦେଇଥିଲେ, ଗୋଟେ ନେଖା ବିସ୍କୁଟ। କିଏ ପାଇଚିନି, କିଏ ପାଇନାହାନ୍ତିନି, ଏଇଭଳିଆ ଗୋଟେ ନେଖା।
ମାଉସୀ, ଖାଇବା ମିଳିଛି?
ହଁ, ଖାଇବା ମିଳିଛି। କିଏ ପାଇ
ମାଉସୀ, ଖାଇବା ମିଳିଛି?
ଖାଇବା ମିଳିଥିଲା।
କଣ କଣ ମିଳିଛି?
ସେ ଭାତ ଡାଲମା ଆଉ କ'ଣ।
ମାଉସୀ, ଖାଇବା ମିଳିଛି? ନା, ତେବେ ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କୁ ଖାଇବା ମିଳିଛି କି ନାହିଁ। ଖାଇବା ମିଳିଛି?
ହଁ, ମିଳିଛି।
ହଁ, ଗାଧୁଆ ଖାଇଥିଲେ।
ଖାଇବା ମିଳିଛି?
ହଁ, ଖାଇବା ମିଳିଛି।
ନିହାତି ଭାବେ ସୁଶ୍ରୀ, ଆପଣ ଶୁଣୁଥିଲେ, ଆମେ ଯାହା ବି ପ୍ରତିକ୍ରିୟା ମିଳୁଛୁ, ଏମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ଠିକ୍ ଭାବେ ଖାଇବା ମିଳୁଛି। ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି କି ଲ୍ୟାଣ୍ଡଫଲ୍ କରିବ, ତାଣ୍ଡବ ରଚିବ, ଏ ଶୀର୍ଷକ ଖବର ଯିଏ ବି ଶୁଣୁଛି ତା ମନ ଭିତରେ ଭୟ ସୃଷ୍ଟି ହେଉଛି, କାହିଁକିନା ଧନ ସମ୍ପଦ ହାନି ହେବାର ଅନେକ ଆଶଙ୍କା ରହିଛି। ହେଲେ ଏହାରି ଭିତରେ ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ଯେକୌଣସି ସରକାର ବି ଥାଉ ସମସ୍ତେ ଜୀବନକୁ ଗୁରୁତ୍ୱ ଦିଅନ୍ତି। ତେଣୁ ଜିରୋ କାଜୁଆଲିଟି ଉପରେ ଯେଉଁ ଗୁରୁତ୍ୱ ଦିଆଯାଇଛି, ସେଇ ଆଧାରରେ ଲୋକମାନଙ୍କୁ ଏଠାକୁ ଅଣାଯାଉଛି, ତାଙ୍କୁ ଖାଇବାକୁ ଦିଆଯାଉଛି। ବାହାରେ ଘନ ଅନ୍ଧାର, ପବନର ବେଗ ବଢୁଛି, ବର୍ଷାର ମାତ୍ରା ବଢୁଛି, ହେଲେ ତାପରେ ବି ଏଠି ବିଦ୍ୟୁତର ସୁବିଧା ରହିଛି, ଖାଇବାର ସୁବିଧା ରହିଛି। ତା ଭିତରେ ପ୍ରତିଟି ଲୋକ ଏଠି ଆଶ୍ୱସ୍ତିରେ ସମୟ କାଟୁଛି। ନିହାତି ଭାବେ କିଛି ତ କ୍ଷୟକ୍ଷତି ହେଇଯିବ, ହେଲେ ଜୀବନ ଯିବନି, ଏ ପ୍ରାଥମିକତା ସବୁବେଳେ ସରକାରଙ୍କର ରହିଛି। ଏବଂ ସେ ସରକାରଙ୍କର ଏଇ ପ୍ରାଥମିକତା ଯୋଗୁଁ ଏମାନଙ୍କ ମୁହଁରେ ଯଦିଓ ବାତ୍ୟାକୁ ନେଇ ସାମାନ୍ୟ ଭୟ ଅଛି ମନ ଭିତରେ, ହେଲେ ମୁହଁରେ ତାହା ରିଫ୍ଲେକ୍ସନ ହଉନାହିଁ। ଏହାର କାରଣ ହେଉଛି ଯେ ବ୍ୟବସ୍ଥା ଯେହେତୁ ଆଶ୍ରୟସ୍ଥଳରେ ଠିକ ବ୍ୟବସ୍ଥା ଚାଲିଛି, ଠିକ ସମୟରେ ଖାଇବା ମିଳୁଛି।
ଓକେ ସୌମ୍ୟ, ରାଜନଗରରେ ପାଖାପାଖି କେତେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରଖାଯାଇଛି ଲୋକମାନଙ୍କ ପାଇଁ? ପାଖାପାଖି କେତେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପ୍ରସ୍ତୁତ ହୋଇ ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ପାଖାପାଖି ଏଠି 40ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ଯେଉଁ ଜାଗାକୁ ମଧ୍ୟ ଆମେ ଯାଇଛୁ ଲୋକଙ୍କର ପ୍ରତିକ୍ରିୟା କି ସେମାନେ ଠିକ୍ ସମୟରେ ଖାଇବାକୁ ପାଉଛନ୍ତି। କିଛି କିଛି ଲୋକଙ୍କର ଏଭଳି ମଧ୍ୟ ପ୍ରତିକ୍ରିୟା ରହୁଛି କି ଆମେ ଏଠି ଅଛୁ 50 ଜଣ, କିନ୍ତୁ 40 ଜଣଙ୍କୁ ମିଳିଛି, ଆଉ 10 ଜଣଙ୍କୁ ମିଳିନି। ନିହାତି ଭାବେ ଯେଉଁମାନେ ତାଲିକା ପ୍ରସ୍ତୁତ କରୁଛନ୍ତି ସେମାନେ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରିବା ଦରକାର। ଯଦି 40 ଜଣ ଅଛନ୍ତି ତେବେ 30 ଜଣଙ୍କ ନାଁ କାହିଁକି ଯିବ? ଆଚ୍ଛା, ଯେତେ ଜଣ ଏଠି ଅଛନ୍ତି ସମସ୍ତଙ୍କୁ ମିଳୁଛି ନା କିଛି ଲୋକଙ୍କୁ ମିଳିପାରୁନି?
ଲୋକକୁ ମିଳୁଛି, କିଛି ଲୋକକୁ ମିଳୁନି।
କିଛି ଲୋକଙ୍କୁ କାହିଁ ମିଳୁନି? ଯେତେବେଳେ ସରକାର 30 ଜଣଙ୍କୁ ଦଉଛନ୍ତି, ଆଉ 10 ଜଣଙ୍କ ପାଖକୁ ପାଇଁ କାହିଁ ଆସିପାରୁନି?
ସେମାନେ ଗ୍ୟାପ୍ କରି ରଖୁଛନ୍ତି, ଆଉ ତାଙ୍କ ପାଇଁ ସେମାନେ ରଖୁଛନ୍ତି। ଆଉ ଏ ଖାଦ୍ୟ ତ ଏତିକି ଜଣ ପାଇଁ କରୁଛନ୍ତି, ଧର 10 ଜଣ ପାଇଁ କରୁଛନ୍ତି, ଆଉ 5 ଜଣ ପାଇନଥିବେ, 10 ଜଣ 5 ଜଣ ପାଉଛନ୍ତି।
ସମସ୍ତଙ୍କୁ ଠିକ ସେ ମିଳୁଛି ନା ନାଇଁ କିଛି ଲୋକଙ୍କୁ?
କମ ମିଳୁଛି, କିଛି ଲୋକକୁ ମିଳୁଛି, ଆଉ କିଛି ଲୋକ ପାଉନାହାନ୍ତିନି। ଆଜି ମଧ୍ୟାହ୍ନ ଭୋଜନରେ ଦିଆହେଲା ଗାଧୁଆ ବେଳ ଟାଇମ୍, ଅଧେ ଲୋକ ବି ପାଇନାହାନ୍ତିନି।
ସମସ୍ତଙ୍କୁ ମିଳୁଛି ନା?
ହଁ, ମିଳୁଛି ସମସ୍ତଙ୍କୁ ଅଳ୍ପ। ହଁ, ମିଳୁଛି।
ହଁ, ମିଳୁଛି, କିଛି ମିଳୁଛି, କିଛି ମିଳୁନି।
ଦେଖନ୍ତୁ, ଇଏ ବି ବଡ଼ ଟିକେ କୋଉଠି ନା କୋଉଠି ଟିକେ ମନ ଉଣା କରିବ, ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳରେ ସମସ୍ତେ ଗୋଟେ ସରକାରୀ ସହାୟତା ଆଶାରେ ଦୌଡ଼ି ଆସିଛନ୍ତି, ମନ ଭିତରେ ଭୟ ଅଛି, ପିଲା ଛୁଆକୁ ନେଇ ଆସିଛନ୍ତି। କିଛି ଲୋକଙ୍କୁ ମିଳିବା ପରେ ଯଦି ଯେଉଁ କିଛି ଲୋକଙ୍କୁ ନ ମିଳୁଛି, ଯେଉଁ ଅଳ୍ପ କିଛି ଲୋକଙ୍କୁ ମଧ୍ୟ ନ ମିଳୁଛି, ସିଏ ଏକ ପ୍ରକାର ସୃଷ୍ଟି କରୁଛି କି ପୁରା ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଯଦି କିଛି ଲୋକଙ୍କୁ ମିଳିଲା, କିଛି ଲୋକଙ୍କୁ ନ ମିଳିଲା, ସେମାନେ ତ ଅଭିଯୋଗ କରିବେ। ମିଳୁଛି?
କ'ଣ ଆଜ୍ଞା, ଆମକୁ ସୁରକ୍ଷିତ ଜାଗାରେ ଆପଣ ରଖିଛନ୍ତି ଆଣ୍ଠିଏ ପାଣିରେ, ଆଣ୍ଠିଏ ପାଣିରେ ସୁରକ୍ଷିତ ଜାଗା ସେଇ। ମୁଁ ଏଇଟା କହୁଛି ଆପଣଙ୍କୁ, ଆଣ୍ଠିଏ ପାଣି ଚାଲନ୍ତୁ ଦେଖିବେ ପିଲା ଛୁଆ କେମିତି ଆମେ ଛିଡ଼ା ହେଇଛୁ। ସୁରକ୍ଷିତ ଜାଗାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଘେନି ହେଲେ ସୁରକ୍ଷିତ ଜାଗାକୁ ବାତ୍ୟା ସରିକି ପଳେଇ ଚାଲ। ଆଣ୍ଠିଏ ପାଣିରେ ଆମ ଛୁଆ ପିଲା ଏଡ଼ିକି ଏଡ଼ିକି ଛୁଆଙ୍କୁ ଧରି ଛିଡ଼ା ହେଇଛୁ।
ଖାଇବାକୁ ମିଳୁଛି ନା ନାହିଁ?
ଆଜ୍ଞା, କୋଉଠି ଖାଇବାକୁ ମିଳିଲାଣି? ଦ୍ୱିପହରେ ଆମେ ଖାଇନୁ।
ଆପଣ ଯାହା ବି ସମସ୍ୟା କହୁଛନ୍ତି, ମୁଁ ନିହାତି ଏବେ ଏ ସମସ୍ୟାଟି ସରକାର ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ସୁଶ୍ରୀ, ମୁଁ ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି, ମୁଁ ଯେତେ ଭଲ ପ୍ରତିକ୍ରିୟା ନେଲି, ଯେଉଁମାନେ କହୁଛନ୍ତି ଖାଇବାକୁ ମିଳୁଛି, ମଉସାଙ୍କର ଯଦି ଅଭିଯୋଗ ରହିଛି ତାଙ୍କୁ ଖାଇବାକୁ ଠିକ୍ସେ ମିଳୁନି, ପିଲା ଛୁଆଙ୍କୁ ଧରି ଆଣ୍ଠୁଏ ପାଣିରେ ଅଛନ୍ତି, ନିହାତି ଏବେ ଏ ଅଭିଯୋଗଟି ମଧ୍ୟ ସରକାର ଦେଖିବା ଉଚିତ। କାରଣ ଯଦି ପୁରା ବ୍ୟବସ୍ଥାକୁ ଭଲ କରୁଛନ୍ତି, ଗୋଟିଏ ଦୁଇଟି ଅଭିଯୋଗ ମଧ୍ୟ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ନିଶ୍ଚୟ କିଛି ତ ଅଭିଯୋଗ
ମଉସା, ଖାଇବାକୁ ଠିକ୍ସେ ମିଳୁଛି?
ହଁ, ଖାଇବା ମିଳିଛି।
ଆଉ କ'ଣ ସମସ୍ୟା ଅଛି ଆପଣ ମନ ଖୋଲି କୁହନ୍ତୁ।
ଏଇ ରାସ୍ତାଟା ଅସୁବିଧା ଅଛି ଆମର। ପାଣିରେ ଆମେ ଫସିକି, ଏତେ ଡ୍ରେନ୍ ପାଣି ବହୁଛି, ସେଇଠି ଆସୁଛୁ। ସ୍କୁଲ ବାଲା କିଛି ବୁଝୁନାହାନ୍ତି।
ମୁଁ ଆଉ କିଛି କହିନି। ଆମେ ଏଇ ଯେଉଁ ଖାଇବାକୁ ତ ଗାଧୁଆବେଳେ ମିଳିନି ଆମକୁ। ତାପରେ ଆମେ ଏଠି ଯେଉଁ ପାଣି ଘେରରେ ଭିତରେ ଛିଡ଼ା ହେଇକି ଛୋଟ ଛୁଆ ସହ ସ୍ତ୍ରୀ ଲୋକମାନେ ଆମେ ଛିଡ଼ା ହେଇଛୁ, ଏଇଟା କ'ଣ ସୁରକ୍ଷିତ?
ନିହାତି ଏବେ ସୁଶ୍ରୀ, ବହୁତ ଭଲ ପ୍ରତିକ୍ରିୟା ଭିତରେ ଯିଏ କହୁଛି ଖାଇବାକୁ ମିଳୁଛି, ଠିକ ଅଛି, ସରକାରଙ୍କୁ ଧନ୍ୟବାଦ, ସରକାର ତାର ଦୁଃଖ ସମୟରେ ତାକୁ ସାହା ହେଇଛନ୍ତି।
ନିଶ୍ଚୟ ଅଭିଯୋଗ କିଛି ରଖୁଛନ୍ତି କି କିଛି ଲୋକଙ୍କ ପାଖରେ ବାତ୍ୟା ଆଶ୍ରୟସ୍ଥଳୀରେ ଖାଇବା ଅଛି, କିଛି ଲୋକଙ୍କ ପାଖରେ ଖାଇବା ପହଞ୍ଚୁନି, ତାକୁ ନେଇକି ମଧ୍ୟ ଅଭିଯୋଗ କରିଛନ୍ତି।
ହେଲେ ଯେଉଁମାନଙ୍କର ଏଭଳି ଅଭିଯୋଗ ହେଉଛି, ସେ ଅଭିଯୋଗ ଉପରେ ଟିକେ ତର୍ଜମା କରିବା ଉଚିତ।
ସୌମ୍ୟ ମିଶ୍ର ପ୍ରତିକ୍ରିୟା ନେଉଥିଲେ। ଏଥିସହିତ ଆମ ସହିତ ସନ୍ତୋଷ ବି ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ସନ୍ତୋଷଙ୍କ ସହିତ। ସୌମ୍ୟ ଆମ ସହିତ ବାତ୍ୟା ଆଶ୍ରୟସ୍ଥଳୀରୁ ରାଜନଗରରୁ ଯୋଡ଼ିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ଯେଉଁମାନେ ରହିଛନ୍ତି ଆଶ୍ରୟସ୍ଥଳୀରେ, ସରକାରଙ୍କ ନିକଟରେ ଅପିଲ ବି ରହିବ କି ଠିକ୍ସେ ମ୍ୟାନେଜ କେମିତି କରାଯାଇପାରିବ, କାରଣ ବର୍ତ୍ତମାନ ସେମାନେ ଘର ଛାଡ଼ି ଆସିଛନ୍ତି, ତ ତାଙ୍କ ପାଖରେ କମସେ କମ ଖାଇବା ଠିକ୍ସେ ପହଞ୍ଚି ପାରିବ, ଏ ଅପିଲ ଲୋକମାନେ କରୁଛନ୍ତି। ଆଶା କରିବା ଯଦି ଦେଖୁଥିବେ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରଶାସନିକ ଅଧିକାରୀମାନେ ଆଶ୍ରୟସ୍ଥଳୀ ପ୍ରତି ଦୃଷ୍ଟି ଦେବେ, ଲୋକଙ୍କ ପାଖରେ ଖାଇବା ଠିକ୍ସେ ପହଞ୍ଚି ପାରିବ, ଏ ଅପିଲ ଲୋକମାନେ କରୁଛନ୍ତି।